Ready, 1 2 1 2 3 4.
ନମସ୍କାର। ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରୟୋଜକ ମୁଇଁ ନାରାୟଣ ହୁଏ। ଆଜ୍ ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଆପଣଙ୍କୁ ଭିନ୍ନ ଭିନ୍ନ ବିଷୟରେ ଦେଇଥିସୁଁ, ଇ ମାଟିର କଥା, ଇ ସଂସ୍କୃତି କଳାର କଥା, ଭିନ୍ନ ଭିନ୍ନ ମାହିର ମନୁଷମାନଙ୍କର କଥା। ଆଜ୍ ହେନ୍ତା ଜଣେ ମାହିର ମନୁଷ୍ୟର ଦୁଃଖ ସୁଖ ଜୀବନ କଥା ଶୁଣମା। ଆମେ ପହଞ୍ଚି ଯାଇଛୁ ବିନକା ବ୍ଲକର ଡବଲା ଗାଁକେ। ଆଉ ସେ ଡବଲା ଗାଁର ଜଣେ ମହାନ ଗାୟକ ଅଛନ୍, କୀର୍ତ୍ତନ ଜଗତର ସମ୍ରାଟ କହିଲେ ବି ଚଲବା। କୀର୍ତ୍ତନ ଜଗତରେ ଜଣେ ମାହିର ମନୁଷ, ଗୋଟେ ନିଆରା ମନୁଷ, ସେ ଆଉ କେହି ନୁହେଁ, ଡବଲିଆ ବୋଲେ ସଭେ ଜାନସନ୍। ଆସୁନ୍ ସେ ଡବଲିଆ ଆଜ୍ଞାକୁ ଆଜି ଆମେ ଭେଟମା ଏ ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜ୍ ଆମେ ଆୟକର ସାଙ୍ଗେ ଭେଟ ବଢ଼ି ଯାଇଛୁ। ଆପଣମାନେ ଜାଣିଥିବେ, କୀର୍ତ୍ତନ ଜଗତରେ ଜଣେ ଚର୍ଚ୍ଚିତ ଚେହେରା, ଗୋଟେ ନିଆରା ମନୁଷ, ଗୋଟେ ମାହିର ମନୁଷ, କୀର୍ତ୍ତନ ଜଗତନ ଜ୍ଞାନର ଭଣ୍ଡାର। ତାଙ୍କୁ ରାଜବୈଠକି କହୁନ୍, ନାମ କହୁନ୍, ଗାନା କହୁନ୍, ବାଜନା କହୁନ୍, ପୁରାଣ ଶାସ୍ତ୍ର କହୁନ୍, ସବୁଥି ଆୟକର ଦଖଲ ରହିଛେ। ଆଜି ସେନ୍ତା ଜଣେ ମାହିର ମନୁଷ କୀର୍ତ୍ତନ ଜଗତର ଆଜ୍ଞାକୁ ଆମେ ଭେଟୁଛୁ। ଆଜ୍ଞା ହଉଛନ୍ ଡଭଲା ଗାଁର, ଆଉ ତାଙ୍କର ପରିଚୟ ଦେବାଟା ଗୋଟେ ଠିକ୍ ନାଇଁ ହୁଏ ଏମିତା ଲାଗ୍ସି। ସେ ନିଜେ ଗୋଟେ ନିଜର ପରିଚୟ। ତ ଆଜ୍ଞାକୁ ପହଲା ମୁଁ ପଚରାଇମି, ଆଜ୍ଞାକୁ ଆମେ ଭେଟମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅ।
ମୋର୍ ନାଁ ତ ଆମର୍ କୀର୍ତ୍ତନ ଜଗତ ଥି ଆଜ୍ଞା ଅର୍ଖିତ ପାଢ଼ୀ। ମୋର୍ ପୁରା ନାଁଟା ହଉଛେ ପ୍ରାଣବନ୍ଧୁ ପାଢ଼ୀ, ଆଉ ସାର୍ଟିଫିକେଟ୍ରେ ଯେନ୍ଟା ଅଛି ପ୍ରାଣବନ୍ଧୁ ପାଢ଼ୀ। ବାକି ଅର୍ଖିତ ପାଢ଼ୀ ବୋଇଲେ କୀର୍ତ୍ତନ ଜଗତରେ ଆଉ ବନ୍ଧୁବାନ୍ଧବ ସବେ ଜାନସନ୍। ଅର୍ଖିତ ପାଢ଼ୀ, ଗାଁ ହଉଛେ ଡବଲା, ପୋଷ୍ଟ ବିନକା ଆଉ ଜିଲ୍ଲା ସୋନପୁର।
ଆଜ୍ଞା, ଅର୍ଖିତ ପାଢ଼ୀ ଗୋଟେ ସୁନ୍ଦର ନାଁ। ସବୁ ଜାଗାରେ ଅର୍ଖିତ ପାଢ଼ୀ କି ଡବଲିଆ, ବିଶେଷ କରି ଆପଣଙ୍କୁ ଡବଲିଆ ଭାବେ ପରିଚିତ କରସନ୍। ଯେନ ଡବଲିଆ ଅଛେ ସେନେ କୀର୍ତ୍ତନ ଜମକ ନିଶ୍ଚୟ ହେବା, ନିଶ୍ଚିତ ଭାବରେ। ତ ସାର୍, ଆମେ ଜାନବାର୍କେ ଚାହିଁମୁ ଯେ ଆପଣ ଇ କୀର୍ତ୍ତନକେ କେନ୍ ହିସାବେ ପ୍ରବେଶ କଲେ ଆର୍ କାହାର ପ୍ରେରଣା ନେଇକରି ପ୍ରବେଶ କଲେ?
ଏଇଟା ତ ଭଲ୍ କଥାଟେ ପଚରାଲି ଆଜ୍ଞା। କୀର୍ତ୍ତନ ପ୍ରେରଣା ବୋଲେ ମୁଇଁ ଯେତେବେଳେ ପଢ଼ୁଥିଲି, +2 ପଢ଼୍ଲା ବେଲ୍କେ ଆମର୍ ଗାଁରେ ମୋର୍ ଗୁରୁ ଯିଏକି ବେଢ଼େନ୍ ବ୍ଲକ୍ ଜାମପାଲି ଗାଁର, ସେ ଶିଖଉଥିଲେ। ଆମର୍ ଗାଁରେ ପିଲାମାନେ କୀର୍ତ୍ତନ ଟିକେ ଟିକେ କରୁଥିଲେ। ସେନ ମୁଇଁ ତା ଗୁରୁ ସାଙ୍ଗେ ସାଙ୍ଗ ହେଲି ଆଉ ପହଲା ପହଲା ନାମରେ ନାଚ୍ଲି, ଗୀତ ଗୁତା ଲେଖ୍ଲି। ଅନେକ ଜାଗା ଗଲେ ମୋତେ ସବୁବେଳେ ମୁଇଁ ନାମରେ ଗୋଟେ ଯୋଡ଼େ ସୁରେ ନାଚୁଥିଲି, ଲୋକ୍ ପସନ୍ଦ କଲେ। ତାପରେ ମୁଇଁ ଧୋତି ପିନ୍ଧି ନେଇ ଜାନୁଥାଇ, ମୋତେ ପିନ୍ଧେଇ ଦେଉଥିଲେ ପିଲାମାନେ। ତାପରେ ମୁଁ ବୈଠକି ମାନେ ଯେତେବେଳେ ଦେଖିଲି ଗୋଟେ ଯୋଡ଼େ, ଆମର୍ ଗୁରୁର ଗୁରୁ ଥିଲେ ଅନ୍ତର୍ଡାର ଦ୍ୱାରିକାନାଥ ପଣ୍ଡା, ଗଣ୍ଠିଆ ପଲିଆ ମାନେ କଲା ବେଳକେ ମୋତେ ବି ସଉକ ଲାଗ୍ଲା। ମୁଇଁ ତେହେରୁ ପାଠ ପଢ଼ା ପ୍ରତି ଧ୍ୟାନ ଟିକେ କମିଗଲା ଆର୍ ଇ ଉପରକେ ମୋର୍ ମନ ଲାଗ୍ଲା। ତାପରେ ମୁଁ ଆସ୍ତେ ଆସ୍ତେ କରି ଗୀତ ଲେଖ୍ଲି ଆଉ 1990 ନୁ ଗୁରୁର ସାଙ୍ଗେ ବର୍ଷେ ଯାଇଛେଁ। ତାପରେ 91 92ରୁ ମୁଇଁ ପହେଲା କରି ନାମ ବୈଠକି ଆରମ୍ଭ କଲି। ଆଉ ଆଜ୍ଞାମାନଙ୍କର ଆଶୀର୍ବାଦ, ଆଜ୍ଞାମାନେ ଭଲ ପାଇବାର୍, ସବୁଆଡ଼େ ଡବଲିଆ ଡବଲିଆ ବୋଇଲେ ଯେନ୍ତା ମୋର୍ ଟିକେ ଇଚ୍ଛା ବଢ଼ିଗଲା। ଆର୍ ସେଦିନୁ ଭଗବାନ କୃପାରୁ ଆଗ୍କେ ଆଗ୍କେ ଚାଲିଛେ।
ଯାହା ହଉ, ଆପଣଙ୍କର ଜୀବନୀଟା ଜାଣିଲୁ। ଗୋଟେ କଥା ସାର୍, ଆପଣ ପହଲା କେନ୍ ଷ୍ଟେଜ୍ରେ, ଆପଣଙ୍କର ମନେ ଅଛି କି, କେନ୍ ମଚାନ, କେନ୍ ଷ୍ଟେଜ୍ରେ ଆପଣ ସଫଳତା ଲାଭ କଲେ ବୋଲି ଅନୁଭବ କରୁଛନ୍?
ଆମେ ତ ଭଗବାନଙ୍କର ନାଁ ନେଇଯାଉଛୁଁ। ଆମର୍ ଯେହେତୁ ଏଇଟା ବାତ କୀର୍ତ୍ତନ ଆମେ କରୁଛୁଁ, ସଫଳତା ସବୁବେଲେ ହେବାରଟା ତ ସମ୍ଭବ ନୁହେଁ ସେ। ତଥାପି ମୁଇଁ ଯେତେବେଲେ 91 92ରୁ ଆରମ୍ଭ କଲି, ଯେହେତୁ ଗୋଟେ ବର୍ଷ ଯଦି ପ୍ରୋଗ୍ରାମ୍ 10ଟା ହେଉଥିଲା, ତାପରେ ବଢ଼ି ଚାଲିଲା ବୋଲେ ମୁଇଁ ସେଥିରୁ ଅନୁମାନ କଲି ଯେ ନାଇଁ, ଦର୍ଶକ ମାନେ ମୋତେ ଭଲ ପାଉଛନ୍, ମୋର୍ କୀର୍ତ୍ତନର ଜମକକେ ଟିକେ ଭଲ ପାଉଛନ୍ ବୋଲିକିରି ଆଗ୍କେ ଆଗ୍କେ କଲ୍ ହେଲା ବେଲେ ମୁଇଁ ଭାବିଲି ସେଟା ମୋର୍ ସଫଳ। ଆର୍ ଏନ୍ତା ଗୋଟେ ଷ୍ଟେଜ୍ ଯେନ୍ଟା ମୋତେ ପୂର୍ଣ୍ଣ ନାଁ ପାଇଛେଁ ବୋଲେ ସେଟା ଆମର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ମହଲାକଣ୍ଟା। ସେନୁ ମୋର୍ ନାଁ ଟିକେ ଟିକେ ଡବଲିଆ ଡବଲିଆ ବୋଲିକିରି ପୁରା ହାଇଲାଇଟ୍ ହେଲା। ଆଉ ସେଦିନୁ ଆଗ୍କେ ଆଗ୍କେ ଚାଲିଛି, ବର୍ତ୍ତମାନ ବି ଚାଲିଛି।
ଯାହା ହଉ, ତ ନିଶ୍ଚୟ ସାର୍, ଆମର ଦର୍ଶକମାନେ ଚାହିଁବେ ଆପଣଙ୍କର୍ନୁ ଗୋଟେ ସୁନ୍ଦର ଭଜନଟେ ଶୁଣବାର୍ ଲାଗି।
ତୋ ପାଇଁ ଅଛି ରେ ଶେଷ ପାଉଣା, ତୋ ପାଇଁ ଅଛି ରେ ଶେଷ ପାଉଣା, ଛଅ ଖଣ୍ଡ କାଠ ଆଉ ଖଣ୍ଡେ ମସିଣା, ଛଅ ଖଣ୍ଡ କାଠ ଆଉ ଖଣ୍ଡେ ମସିଣା, କେହି କିଛି ତତେ ଦେବେନି ରେ ବାବୁ, କେହି କିଛି ତତେ ଦେବେନି ରେ ବାବୁ, ଘୋଡ଼େଇ ଦେବେ ତୋ ଦେହ ସେ ଧଳା କନା, ତୋ ପାଇଁ ଅଛି ରେ ଶେଷ ପାଉଣା, ତୋ ପାଇଁ ଅଛି ରେ ଶେଷ ପାଉଣା।
ବହୁତ ସୁନ୍ଦର ଗୀତ। ନିଶ୍ଚିତ ଭାବରେ ଯେତେବେଳେ ଏଇଟା ଖୋଲ ମଜୁରା ତାଲ ବାଜୁଥିବା, ନିଶ୍ଚୟ ଭକ୍ତର ମନଟା ସେଠି ଢଲି ଯାଉଥିବା ଆଉ ନିଶ୍ଚିତ ଭାବରେ ଲୋକେ ଆଦର୍ଶ କରୁଥିବେ, ବହୁତ ମନ ଧ୍ୟାନ ଦେଇକି ଶୁଣୁଥିବେ। ତ ସାର୍, ଆମେ ଆପଣଙ୍କର ପରିବାର ବିଷୟରେ ଟିକେ ଜାଣିବାର ଲାଗି ଚାହୁଁଛୁ। ଆମର ଦର୍ଶକ ବି ସେଟା ନିଶ୍ଚିତ ଭାବରେ ଚାହୁଁଥିବେ।
ପରିବାର ବୋଲେ ବାପା 2000ରେ ଖରାପ ହେଲେନ, ବର୍ତ୍ତମାନ ମା ଆଉ ଆମେ ଦୁଇ ପ୍ରାଣୀ ଆଉ ମୋର ପୁଅ ଝିଅ। ପୁଅକେ 22 ବରଷ ହେଲାନ, ଝିଅକେ ବି 18 ହେଲାନ, ପଢ଼ାପଢ଼ି କରୁଛନ୍। ଆମେ ଇହାଦେ ବର୍ତ୍ତମାନ ଘରେ 5 ଜଣ ଅଛୁଁ। ବାପା 2000 ଖରାପ ହେଲେନ। ଆଉ ମୋର ଅରିଜିନାଲ୍ ଜନ୍ମସ୍ଥାନ ହେଉଛି ଗଜବନ୍ଦ, ଏଇଟା ହେଉଛି ମାମୁଁ ଗାଁ ଡବଲାଟା, କିନ୍ତୁ ମୁଁ ଡବଲିଆ ନାଁରେ ସବୁଆଡ଼େ ପରିଚିତ ହେଇଯାଇଛି।
ହଁ, ଏଇଟା ତ ସତ୍ ଏ। ମୂଳ ଗାଁ ଜାଣା ବିଲେ ହଉ, ଡବଲିଆ ବୋଲେ ସମସ୍ତେ ଜାନସନ୍। ସାର୍, ଆପଣ ଜଣେ ଶିକ୍ଷକ ଆନ୍, ବୃତ୍ତିରେ ଶିକ୍ଷକ ହେଲେ ନିଶା ହେଉଛି କୀର୍ତ୍ତନ। ଇଆଡ଼େ ଚାକିରି ଜୀବନ, ସିଆଡ଼େ ନିଶାର ଜୀବନ, ଇ ଦୁହି ଭିତରେ କେନ୍ଥି ଏଟାକେ ଆପଣ ଏତେ ତାକେ ପରିଚାଳନା କରୁଛନ୍, ମ୍ୟାନେଜ୍ କେନ୍ଥି କରୁଛନ୍? ଯେତେବେଳେ ଆପଣ କେନ୍ସି ଗାଁକେ ଯାଉଛନ୍, ସକାଳେ ସ୍କୁଲକେ ଆବାର୍ ଅଛେ, ସେ ଭିତରେ ଆପଣ କେନ୍ଥି ତାକେ ମ୍ୟାନେଜ୍ କରସନ୍?
ଏଇଟା ଗୋଟେ ସୁନ୍ଦର କଥା ପଚରାଲି ଆଜ୍ଞା। ଏଥିରେ ଟିକେ ଅଛି ଜୀବନର ସଂଘର୍ଷ ଦରକାର। ଆଉ ଯେହେତୁ କୀର୍ତ୍ତନଟା ମୋର ହେଉଛି ଗୋଟେ ନିଶା, ଆଉ ଇହାଦେ କହେମା ବୋଲେ ସେଟା ପେସା ବି ବୋଲାଯିବା। ଆଉ ଚାକିରି ଜୀବନ ଆଉ କୀର୍ତ୍ତନିଆ ଜୀବନ ଭିତରେ ଭଗବାନଙ୍କର ଆଶୀର୍ବାଦ ରହୁଛି, ଆଉ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଠିକ୍ ଥିଲେ ମୁଇଁ ଭାବୁଛେଁ ସମ୍ପର୍କ ଲାଗି ବୋଲି ଜିନିଷ ସମ୍ଭବ ହଉଛେ। ତଥାପି ପରିଶ୍ରମ ପଡ଼୍ସି। ରାତ ବୈଠକି ମାନେ ଗଲେ ଆମେ ସନ୍ଧ୍ୟାରୁ ଯାଏସୁଁ, ସକାଳେ ଆସୁ। ସକାଳେ ଆଇଲା ପରେ ଅନିଦ୍ରା ହେଇଥିଲେ ବି ଫେର୍ ସ୍କୁଲକେ ଯାଏସିଁ, ଫେର୍ ଆସିକିରି ବି ପ୍ରୋଗ୍ରାମ୍ ମ୍ୟାନେଜ୍ କର୍ସି। ଆଉ ଷ୍ଟାଫ୍ ବି କୋଅପରେଟ୍ କରସନ୍, ଆଜ୍ଞାମାନେ ବି କୋଅପରେଟ୍ କରୁଛନ୍। ତାପରେ ନାମ ପ୍ରୋଗ୍ରାମ୍ ମାନଙ୍କୁ ଯେନ୍ଟା ହେସି, ସେ ଆଜ୍ଞାମାନଙ୍କୁ ମୁଁ କହେସିଁ, ଦେଖୁନ୍ ଆଜ୍ଞା, ମୁଇଁ ସକାଲେ ଯିମି ଯଦି 11-12 ବଜେ ବୋଇଲେ ଧର୍ମି ବୋଲସି। ଆଜ୍ଞାମାନେ ବି ହଁ କରସନ୍। ସକାଳ ସ୍କୁଲ ଥିସି, ମ୍ୟାନେଜ୍ ହେସି। ମ୍ୟାନେଜ୍ର ବା ଯେନ୍ ଇଟା ସବୁ ଜାଗାରେ ହଉଛେ, ଟିକେ କଷ୍ଟ ପଡ଼ୁଛେ ଆଜ୍ଞା, ଅନିଦ୍ରା ରହିବାରଟା, ପରିଶ୍ରମ, ହାର୍ଡ଼ ପରିଶ୍ରମ। ଗାଡ଼ି ଚଲାତେ ଯିମୁ, ଗାଡ଼ି ଚଲାତେ ଆସ୍ମୁ। ତଥାପି ଭଗବାନଙ୍କର ଆଶୀର୍ବାଦରୁ ସେସବୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବାଧା ନାଇଁ ପଡ଼ବାର୍, ଚାଲିଛି।
ଆଜ୍ଞା, ଆପଣ ଇହାଦିନି କେନ୍ ସ୍କୁଲରେ କାମ କରୁଛନ୍? ସେନ ଆଜ୍ଞାମାନଙ୍କର ସହଯୋଗ କେନ୍ତା?
ମୁଇଁ ତ ଅଛେଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଆମର ଗବଜୁରୀ ସାର୍କିଲ୍ ପଥରଖଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛେଁ। ସେନ ଆଜ୍ଞାମାନେ ବହୁତ ଭଲ୍, ସେମାନେ କୋଅପରେଟ୍ କରସନ୍। ଆମର୍ ସଭେ CRCC ଯାହା ଆଜ୍ଞାମାନେ ବି ଅଛନ୍, ସଭେ ଜାନିଛନ୍ କଳାକାରଟେ ବୋଲିକିରି। ବାକି ମୁଇଁ ମୋର୍ କାର୍ଯ୍ୟରେ ଖିଲାପ ନାଇଁ କରେ, ମୁଇଁ ଡ୍ୟୁଟି ବି ଦେସି ଛୁଆମାନଙ୍କୁ ପଢ଼େଇକିରି। ଆର୍ ଯେନ୍ଟା ଫେର୍ ମୋର୍ ସମୟ ମିଲ୍ସି, ଆସିକିରି ଭଗବାନଙ୍କ ନାମ କୀର୍ତ୍ତନ କର୍ସି। ଆଉ ଷ୍ଟାଫ୍ ମୁଇଁ ତ ପହଲାରୁ କହୁଛେଁ, ଷ୍ଟାଫ୍ ଆମର୍ ଯେତ୍କି ଅଛନ୍ ସବୁ କୋଅପରେଟ୍ କରୁଛନ୍ ଭଲ୍। ସବୁ ଷ୍ଟାଫ୍ ସାଙ୍ଗେ ଠିକ୍ ମିଶିକିରି ଥିଲେ କୌଣସି ବାଧା ନାଇଁ ପଡ଼ବାର୍। ଏତ୍କି ଦିନ ତକ୍ ଠିକ୍ ଚାଲିଛେ।
ରାତ ବୈଠକି ଯେନ ଡବଲିଆ ଥିସି ଆଉର୍ ଅଲଗା କି ପ୍ରତିପକ୍ଷ ଥିସନ୍, ସେନ ନିଶ୍ଚିତ ଭାବରେ ଲୋକର ଗୋଟେ ଉତ୍ସୁକତା ବଢ଼ି ଆସି ଆଉ ସେନ ଲୋକ ଗଜ ଗଜ କରୁଥିସନ୍। ଡବଲିଆ ଆଜ୍ଞାକର କେନ୍ ଆକର୍ଷଣଟା ସେମାନଙ୍କୁ ଏତ୍କି ଆକର୍ଷଣ କରସି ବୋଲି ଆପଣ ଭାବୁଛନ୍?
ମୁଇଁ ତ ଭାବୁଛେଁ ଆଜ୍ଞା, ମୁଇଁ କୀର୍ତ୍ତନ ଜୀବନରେ ଦେଖିଲିନ ଡବଲିଆ ବୋଲେ ଅଧା ଲୋକ୍ ରାଗ ବି ହଉଥିସନ୍। ମୁଇଁ ବାଇଚାନ୍ସ ସାଇଡ଼୍ରେ ଥିଲେ ଜାନ୍ସି ଡବଲିଆ ଖିଜାବା ଖିଜାବା ବୋଲି କହେସନ୍। ହେଲେ ଖିଜାଲା ଭିତରେ ବି ବହୁତ ତାଙ୍କର ଆନ୍ତରିକତା ଅଛି। ଯେନ୍ମାନେ ଖିଜାଲା ବୋଲସନ୍, ସେମାନେ ଆଗେ ବସିକିରି ମୋର୍ କୀର୍ତ୍ତନକେ ଦେଖସନ୍। ଭଲ୍ ନାଇଁ ପାଇଲେ ଆର୍ ଦେଖତେ କାଁ? ସେଟା ତାଙ୍କର ଗୁଟେ ଅଭିମାନରେ କହୁନ୍ କି ରିସ୍ମି ତ ନାଇଁ ଥିବା। ରିସ୍ମି ଥିଲେ ଫେର୍ ଅନିଦ୍ରା ହେଇକିରି ପଇସା ପତର ଖର୍ଚ୍ଚା କରିକିରି ଯାଇକିରି ଆମକୁ ଫେର୍ ନୋଟ୍ ନୋଟା ମାରୁଛନ୍ ଆଉ କୀର୍ତ୍ତନ ଦେଖତେ ସାରା ରାତ ଲାଖେ ଟଙ୍କାର ଝୁମରା ଛାଡ଼ିକିରି। ତାଙ୍କର ଭଲ ପାଇବାର ଅଛେ, ସେଟା ଉପରେ ଉପରେ କହୁଛନ୍। ଆଉ ଆମେ ବାଧ୍ୟ ହେଇ ପରିସ୍ଥିତିରେ ପଡ଼ିକିରି ବି ସେ ବାତ କରୁଛୁଁ। ଦୁଇ ପାର୍ଟି ପଡ଼ଲେ ଡବଲା ହିରୋମୁଣ୍ଡା କି ଡବଲା ମୁଡ଼ମହୁଲ କି ଗଣ୍ଠିଆପାଲି, ସେ ଡବଲିଆ ଆଇଛେ, ଝଟକା ମାରବା, ଡାଇଲଗ୍ ମାନେ ଭଲ୍ ଭଲ୍ଟା ଶୁନ୍ମା, ଏନ୍ତା ଲଢ଼େଇ କରବେ, କୀର୍ତ୍ତନ କରବେ ନାଇଁ, ଲଢ଼େଇ କରବେ ଦୁଇ ପାର୍ଟି ଆଜି ମେଘ ବାଇରେ ପଡ଼ିଛନ୍ ବୋଲେ ଆମେ ପରିସ୍ଥିତିରେ ପଡ଼ିକିରି ଆଜ୍ଞାମାନଙ୍କୁ କେବଳ ମନୋରଞ୍ଜନ ଦେବାର୍ ଲାଗି ଆମେ ଏସବୁ ନାଟ କୀର୍ତ୍ତନ କରୁଛୁଁ। ନହେଲେ ଆମର୍ ଆନ୍ତରିକ ମୋର୍ କଥା ମୁଇଁ କହୁଛେଁ, ମୋର୍ ଗାହକ ଜୀବନରେ ମୁଇଁ ବ୍ୟକ୍ତିଗତ ଭାବେ କେନ୍ସି ଗୁରୁମାନଙ୍କୁ କି ଇଟା ବାହାରିଆ ବେଲେ ନାଇଁ। ହଁ, ଧୋତି ପିନ୍ଧିଲେ ନାଇଁ ମାନେ ଆଜ୍ଞା, ଏଇଟା ସତ କଥା।
ହଁ, ଆକ୍ଷେପ ହେସି, ମତାନ୍ତର ରହେସି, ମନାନ୍ତର ନାଇଁ ରହେ।
ଅନ୍ତର ନୁହେଁ।
ଏଇଟା ନିଶ୍ଚିତ ଭାବରେ ପୁରାଣ ପୃଷ୍ଠାରେ ଆପଣଙ୍କର ଅଗାଧ ଜ୍ଞାନ ବୋଲି ଅନୁଭବ କରାଯାଏସି।
ହଁ।
କାଁକରି ସବୁ ଜାଗାନ ଆମର ବହୁତ ପ୍ରକାର ଆପଣ ବହୁତ କ୍ୱେଶ୍ଚନ୍ର ଆନ୍ସର୍ ବି ଦେଇଥିସନ୍। ଆଚ୍ଛା, ଏଇ ପୁରାଣ ସାଧନଟା ଆପଣ କେନ୍ ଠାନୁ ପାଇଲେ ଆର୍ କେନ୍ଥି ପାଇଲେ?
ଏ ପୁରୁଣା ସାଧନ ଆଜ୍ଞା, ମୁଇଁ ମୋର୍ ଗୋଟେ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଇଁ ପଢ଼ିକିରି ଯେତ୍କି ନାଇଁ ଜାନି, ଆମର୍ ଡବଲା ହଉଛେ ବ୍ରାହ୍ମଣ ଶାସନ ଜାଗା ହେ। ଇନ ଯେନ୍ କଥାଟି ଯେନ୍ଟା ହେବା, କିଏ ଗୋଟେ କେନ୍ଟା ପଚରେଇ ଦେଲେ ମୁଁ ଆସିକିରି ଗାଁ ଭିତରେ ବୁଢ଼ାମାନେ ଯେତେବେଳେ ବସିଥିବେ, ସେ କଥାଟା ନେଇକିରି ସେନ ମୁଇଁ ଛାଡ଼ି ଦେସି।
ଆଜ୍ଞା। ଆଜ୍ଞା।
ସେମାନେ ଛାଡ଼ିଲା ପରେ ଆଲୋଚନା କରିବେ, ହରିବଂଶରେ ଅଛି କି ରାମାୟଣରେ ଅଛି କି କେନ ଅଛି, ସେ ତାକନୁ ମୁଇଁ ସଂଗ୍ରହ କରମି। ତାପରେ ସେ ଉପରେ ସବୁ ବହି ଆର୍ ଖୋଜି ହେବା, ସେ ବହିରେ ଖୋଜିକିରି ମୋର୍ ମୁଡ଼କେ ମୁଁ ଢୁକାସି। ବୋଲେ ମେନଲି ମୁଇଁ ସହଯୋଗ ପାଉଛେଁ ବୋଲେ ଆମର୍ ଗାଁର ବୁଢ଼ାମାନେ ପ୍ରାୟତଃ ସବେ ଟିକେ ଟିକେ ପୁରାଣ ପୁସ୍ତକ ପଢ଼ିଛନ୍। ଆଉ ଆମର୍ ଗାଁର ମନ୍ଦିରରେ ଅଷ୍ଟାଦଶ ପୁରାଣ ପୁରା ମହଜୁଦ ଅଛି। ଯେତେବେଳେ ବି ସେ ଆମର୍ କମିଟି କିଏ ହଉ କି ପୂଜାରୀକି ଯଦି ମୁଇଁ ଯେନ୍ ବହି ଖଣ୍ଡେ ମାଗ୍ମି, ସେଥିରୁ ସେ ଆଜ୍ଞାମାନଙ୍କନୁ ଯେନ୍ଟା ଶୁନିଥିମି, ହରିବଂଶର ତୃତୀୟ ଖଣ୍ଡରେ କି ବ୍ରହ୍ମବୈବର୍ତ୍ତ ପୁରାଣ ଦ୍ୱିତୀୟ ଖଣ୍ଡରେ ଅଛି ବୋଲି ମୁଇଁ ଖୋଜିକିରି ମୋର୍ ମୁଡ଼େ ରଖ୍ସି। ମୁଇଁ ପଢ଼ିକିରି ଯେତ୍କି ନାଇଁ ରଖେ, ଶୁନିକିରି ଅଧିକା ରଖ୍ସି।
ଯାହା ହଉ, ଆଉ ଗୋଟେ କଥା ପଚରାମି ସାର୍, ଯେତେବେଳେ ଆପଣ ବୈଠକ କରୁଛନ୍, ରାତ ବୈଠକି କଥା କୁହାଯାଉଛି, ଆରେ ପାର୍ଟି ଅଛେ, ସେନ ବେଲେ ବେଲେ ବାଦ ବିବାଦ ହେଇଆସି। ବାଦ ବିବାଦରୁ ଏନ୍ତା ହେସି, ଘରର କଥା ବି ପଡ଼ିଯାଏସି। ବୋଲେ ବହୁତ ଲୋକ କହେସନ୍ ଏଇଟା ନାଇଁ ହେବାର୍ କଥା। ବୋଲେ ଆପଣଙ୍କର ହିସାବେ ସେଟା ସ୍ୱତଃ ହେଇଯାଏସି କି ସେଟା ନାଇଁ ହେବାର୍ କଥା? ଆର୍ ଯଦି ବି ହଉଛେ, ସେଟା ସମସ୍ତେ ଚେଷ୍ଟା କରବାର୍ କଥା ଯେ ଇ ଯେନ୍ ଭେଷଡ଼ ବୋଲଛନ୍ ସେଟା ନାଇଁ ହେବାର୍ କଥା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଇଟା ଜୋସ୍ରେ ହୋସ୍ ବୁଡ଼ି ଯାଉଛେ ଆଜ୍ଞା। ଇଟା ଦୁଇ ପାର୍ଟି ହେଇକିରି ତହକା ତୁହକି ହେଇକିରି ମଣିଷ ଜୀବନର ତ ଆମର୍ ଇନ୍ଦ୍ରିୟକେ ସବୁବେଳେ ଦମନ କରବାଟା ଠିକ୍ ନୁହେଁସେ। ଯେନ୍ଟା ହଉଛେ ପୁରା ଖରାପ ହଉଛେ। ଆମେ କୀର୍ତ୍ତନ କଲା, ବହିପତର ଉପରେ ଲାଗ୍ଲା, ଦୁସରା କଥା। ଘରକେ ଦ୍ୱାରକେ ଯାଇକିରି ବ୍ୟକ୍ତିଗତ ଆକ୍ଷେପ ହେଲେ ନିଜର ସ୍ୱାଭିମାନ ଅଭିମାନ ସବୁ ପ୍ରତି ଆଘାତ ହଉଛେ। ସେଟା ପୁରା ଭୁଲ। ସେଟା ମୁଇଁ ବି କେତେବେଲେ ସେ କଥାକେ ଏଇଟା ନାଇଁ କରବା। କିନ୍ତୁ ସେଟା ପରିସ୍ଥିତି ଥିଲା, ସେଟା ବାଧ୍ୟ ବାଧକତାରେ ବାହାରିଛେ, ନାଇଁ ବାହାରି ନୁହେଁ। ସେ ବ୍ୟକ୍ତିଗତ ଆଲୋଚନା ହେଇଛେ ଅନେକ ଜାଗାରେ ସେଟା, କିନ୍ତୁ ମୁଇଁ ବି ପସନ୍ଦ ନାଇଁ କରବାର୍ ସେ ଜିନିଷଟା। ଆର୍ ଇହାଦେ ବର୍ତ୍ତମାନ ଆମେ ସେତ୍କି ବେଲେ ସେ ଦର୍ଶକ ଥିଲେ, ଇହାଦେ ସେ ଦର୍ଶକ ବି ନାଇଁନ, ଇହାଦେ ସବୁ ଜମକ ଖୋଜୁଛନ୍। ବୋଲେ ସେଟା ପରିସ୍ଥିତିରେ ପଡ଼ିକିରି ଆମେ ସେନ ସେଟା ବାହାରି ଯାଉଥିଲା। ଏଟା ମୁଇଁ ଯେନ୍ଟା କହିଲି, ଆମର୍ ଜୋସ୍ରେ ହୋସ୍ ବୁଡ଼ି ଯାଉଥିଲା, ସେତ୍କି ଲାଗି ଆର୍ କିଛି ନାଇଁ ଦିଶୁଥାଇ। ଆଉ ବାକି ଏତ୍କି ଯେ ସେନଟା ସେନ ମୋର୍ କଥା କହୁଛେ, ମୁଇଁ ରାତି ଜାଣେ ହେଇଥିଲେ ସକାଳ ପାଇଲା ଆର୍ ଶୋଇ ନାଇଁ।
ଧନ୍ୟବାଦ। ଯାହା ବି ହଉ, ରୁଚି ଦର୍ଶକର ଅନୁସାରେ ଆପଣ କୀର୍ତ୍ତନ କରୁଛନ୍। ହୋସ୍ରେ ଜୋସ୍ରେ ହୋସ୍ ବୁଡ଼ି ଆସି ସମୟା ପରିସ୍ଥିତି ଦେଖିକିରି ସେସବୁ ଆସି। ଅବଶ୍ୟ ଆଜକାଲି ପିଲାମାନେ ସେସବୁ ଆଉ ନାଇଁ ନୁରବାର୍, ସେମାନେ ଜମକ ନୁରୁଛନ୍। ବହୁତ ବଢ଼ିଆ କଥାଟି କହୁଛନ୍ ଆଜ୍ଞା। ଆଜି ଆପଣଙ୍କର କୀର୍ତ୍ତନରେ ପାହାଥାପାର 30 ବରଷ ହେଇଗଲା।
ନିଶ୍ଚିତ ଭାବରେ 30-31 ବରଷ ହେଇଗଲା ବୋଲେ ଏତେ ଭିତରେ ଆପଣଙ୍କର ଜୀବନରେ ତ କିଛି ଦୁଃଖ ନିଶ୍ଚୟ ଆସିଥିବା, ଆର୍ କିଛି ହେନ୍ତା ସମୟ ବି ଲାଗିଥିବା ଯେତେବେଳେ ଆପଣ ଇନ କୀର୍ତ୍ତନ କରୁଥିବେ ଆର୍ ଗୋଟେ ଦୁଃଖ ଖବରଟେ ଆସୁଥିବା, ସେ ସମୟରେ ଆପଣ କେନ୍ତା ମ୍ୟାନେଜ୍ କରସନ୍? ଆପଣଙ୍କର ମନସ୍କ ସ୍ଥିତି, ଆପଣଙ୍କର ମାନସିକ ସ୍ଥିତି କେନ୍ତା ଲାଗ୍ସି ଯଦି ଗୋଟେ ଦୁଃଖର କଥାଟେ ଆମେ ଶୁଣି ନେମା?
ଦୁଃଖର କଥା ଶୁଣିଲେ ଆମେ ତ ମଣିଷ ଜୀବନ ପାଇଛୁଁ, ଦୁଃଖ ଲାଗ୍ବା, କିନ୍ତୁ ଭଗବାନ ଭରସାରେ। ମୋର୍ ମନେ ଅଛେ ଦୁଇଟା 30 ବରଷ ଭିତରେ ଘଟଣା ଘଟିଛେ। ଗୋଟେ ମୁଇଁ ନାଚୁଥିନି ବରପଦରିଆ ଆମର୍ ଆଜ୍ଞାକର୍ ସାଙ୍ଗେ, ଆମେ ନାଚୁଥିଲୁ ପଣକିଟାରରେ। ଆଉ ସେଦିନ ମୋର୍ ସେତ୍କି ଲାଗି ଫୋନ୍ ସୁବିଧା ନାଇଁ ଥାଇ, ଆଉ ମୋର୍ ପୁଅକେ ବର୍ଷେ ଖଣ୍ଡେ ହେଉଥିଲା ଆଉ ତାର୍ ଶ୍ୱାସ ବାହାରି ପଡ଼ଲା ରାତିର୍ 2 ବଜେ। ଫୋନ୍ ଫାନ୍ କିଛି ସୁବିଧା ନାଇଁ ବୋଲେ ଫୋନ୍ ମୁଁ ନାଇଁ ପାଇ ଘରେ ହସ୍ପିଟାଲ ନେଇଥିଲି। ମୁଁ ସକାଳୁ ଆସିକି ଦେଖିଲି ଏନ୍ତା ଖୁବ୍ କଳାକାର ଜୀବନରେ ଏଇଟା ଗୋଟେ ବାଧା ବୋଇଲି, କିନ୍ତୁ ପ୍ରଭୁ କୃପା କିଛି ଅସୁବିଧା ନାଇଁ ପଡ଼ି। ଆଉ ଗୋଟେ ଆମେ କଣ୍ଠବାଣ ନାଚି ଯାଇଥିଲୁ, ଆମର୍ ପିଲାଟେ ପାଲିଆ ଧରୁଛେ ଆଉ ସେ ଜାଗାରେ ପାରାଲିସିସ୍ ବାଗିର୍ ହେଇ ବ୍ଲଡ଼ ପ୍ରେସର୍ ହେଇକିରି ପାରାଲିସିସ୍ ହେଇଗଲା। କିନ୍ତୁ ସେ ଗାଁ ବାଲେ ଆଜ୍ଞା ମାନେ ଧନ୍ୟବାଦ, ଯେତେବେଳେ ଦେଖିଦେଲେ ସିଚୁଏସନ୍, ନା ଆଜ୍ଞା ଏତ୍କି କୀର୍ତ୍ତନ ବନ୍ଦ କରୁନ୍ ଆର୍ ଆପଣ ଯାଉନ୍ ବୋଇଲେ। ଏଇ ଯୋଉ ଗୋଟେ ଘଟଣା ହେଇଛେ, ପ୍ରଭୁ କୃପା ଥିଲେ ଆଜ୍ଞା ମୋର୍ ପୂର୍ଣ୍ଣ ବିଶ୍ୱାସ ଅଛେ ଅସୁବିଧା ନାଇଁ ପଡ଼େ। ଆସିଲେ ଯାହା କିଛି ହେଲେ ସେ ଭଗବାନ ସେଟା ତାକର୍ ଆଖିରେ ରଖିଥିବେ, ଏଇଟା ମୋର୍ ଆଶା।
ଠିକ୍ କହୁଛନ୍ ଆଜ୍ଞା। ଭଗବାନଙ୍କର ଆଶୀର୍ବାଦ କୁହାଯାଏସି ପଙ୍ଗୁ ଲଙ୍ଘୟତେ ଗିରି। ଭଗବାନଙ୍କର ଆଶୀର୍ବାଦ ହେଲେ ସବୁ ନଦୀ ନଲିଆ ପାର ସମୁଦ୍ର ପାର। ଯାହା ବି ହଉ, ସୁନ୍ଦର କଥା ଆମେ ଶୁଣିଲୁ। ତ ଶେଷକେ ମୁଇଁ ଆଜକାଲି ଯେନ୍ ଜୁଆନ ପିଢ଼ି କୀର୍ତ୍ତନକାର ମାନେ ଅଛନ୍, ସେମାନଙ୍କର ଲାଗି ଆପଣଙ୍କର ଗୋଟେ ସୁନ୍ଦର ବାର୍ତ୍ତା କାଣା ହେବା?
ମୁଇଁ ଇହାଦେ ଯେତ୍କି ଆମର୍ ଭବିଷ୍ୟତ ପିଢ଼ି ଗାୟକ ବାୟକ ପାଲିଆ ଯେତ୍କି ବି ଅଛନ୍, ସେମାନଙ୍କୁ ମୁଁ କହିମି ଆମର୍ ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ଥାଉ, ଗୀତରେ ଭାବ ଥାଉ ଏବଂ ଏ ବ୍ୟକ୍ତିଗତ ଆକ୍ଷେପ ଛାଡ଼ିକିରି ହଁ ବହି ପତର ଉପରେ ଯେତ୍କି ପାରୁଛନ୍ ଖୋଜା ନୁରା କରୁନ୍ ଆଉ କୀର୍ତ୍ତନକେ ସବୁବେଳେ ଜମକ ରଖୁନ୍। ଏବଂ ସବୁବେଳେ ଗୋଟେ କଥା, ଧୋତି ପିନ୍ଧିଲେ ସେମାନେ କୀର୍ତ୍ତନ ଜଗତରେ ଭାସି ଯାଉନ୍, ବ୍ୟକ୍ତିଗତ ଆଲୋଚନା ନାଇଁ କରୁନ୍। ଆର୍ ଯେତେବେଳେ ସେ କୀର୍ତ୍ତନରୁ ଓହରି ଯାଉଛନ୍ ସେଟା ସେମାନେ ଛାଡ଼ି ଦଉନ୍ ଯେ ଅମକା ଗାହକ କି ବାହକ କି ଦର୍ଶକ ମୋତେ କାଣା କହେଲା, ଇ କଥାଟା ପାସରି ଦଉନ୍। କଳାରେ କେମିତି ଆଗକେ ଯିବା, ଆମର ପରମ୍ପରା ସଂସ୍କୃତି କେମିତି ବଞ୍ଚିତ ରହେବା, ସେ ଉପରେ ଧ୍ୟାନ ଦେଇକିରି କୀର୍ତ୍ତନ କଲେ ଆମର ରଙ୍ଗୀନ, ଇଟା ରଙ୍ଗୀନ ଡିସ୍କୋ କୀର୍ତ୍ତନ, ଇଟା ପୁରା ତ ରଙ୍ଗୀନ କୀର୍ତ୍ତନ କହି ନାଇଁ ପାରୁ ଆମେ, ଏଇଟା ରଙ୍ଗୀନ ଡିସ୍କୋ କୀର୍ତ୍ତନ ସବୁ ଆଧୁନିକ ଆଲବମ୍, ତାପରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସମ୍ବଲପୁରୀ କମେଡ଼ି ସବୁ ହଉଛେ, ବାହାମାନେ ବି କମେଡ଼ି କରୁଛନ୍, ସବୁ ବଜାର ହଉ ଭାବେ ଥାଉ, ଆଗକେ ଆଗକେ ସଂକୀର୍ତ୍ତନ ଆଗକେ ଯିବା। ଆଉ ଯଦି ଆମେ ଇଟାକେ ଧରି ରଖମା ଏନ୍ତା ବ୍ୟକ୍ତିଗତ ଆଲୋଚନା କିମ୍ବା ସେଥିରେ ଅନେକ ଅନେକ ଯଦି ଆମେ ନାହେଲା କୁଭାଷା ପ୍ରୟୋଗ କର୍ମା, ତାହେଲେ ଆମର୍ ରଙ୍ଗୀନ ଡିସ୍କୋ କୀର୍ତ୍ତନ ଦିନେ ଦିନକେ ବୁଡ଼ିଯିବା। ଆଉ ଯଦି ଇ ଭାବେ ଥିବା, ଆମେ ଯଦି 30-31 ବରଷ ନାଚଲୁନ, ଆମର ଭାଇମାନେ ବି ଯୁବପିଢ଼ି ଯଦି ଆଇବେ, ଇ ପରମ୍ପରା ରଖିବେ, ଜମକ ରଖିବେ କୀର୍ତ୍ତନକେ, ତାହେଲେ ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ଭାବେ ଥାଉ, ଭାବ ଥାଉ, ଯୁବପିଢ଼ି ମାନେ ଜମକ କୀର୍ତ୍ତନ କରୁନ୍, ଏଇଟା ହିଁ ଆଙ୍କର ବାର୍ତ୍ତା ଏ। ସାର୍, ଦର୍ଶକ ଆପଣଙ୍କୁ ଅଜସ୍ର ସମ୍ମାନ ଦେସନ୍, ଭଲ ପାଇବାର ଦେସନ୍। ଯଦି ବି ଗାଲି ଗୁଲଜ କରସନ୍, ସେ ଗାଲି ଗୁଲଜ ଭିତରେ ଭଲ ପାଇବାର ନିଶ୍ଚୟ ଲୁକିଥିସି, ନାହେଲେ ଡବଲିଆ ଆଜ୍ଞାକୁ କାଁ କରି ଏତେ ରାତ ରାତ ନାଚବାର୍ କେ ହେଉଛି। ଆପଣଙ୍କର ମନେ ଅଛି କେ କେତେ ରାତ ହେବାନ, ହେନ୍ତା ଗନ୍ତି ହେଇପାରିଛି, ଆପଣ କେତେ ରାତ ନାଚିଛନ୍?
ରାତ ତ ପୁରା ଏକୁରେଟ୍ କହି ନାଇଁ ପାରେ ଆଜ୍ଞା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦରେ ଆମର୍ ଗୁରୁମାନେ ଯେତ୍କି ବତରେ ଥିଲେ ତାର ତ କମ୍ ଦିନ ଭିତରେ ମୋର୍ ନାଁ ବାହାରିଲା। ଆଉ ରାତ ବୋଇଲେ ତ 2000ରୁ 2020 ତକ୍ କରୋନା ମହାମାରୀର ଆଗରୁ ବରଷକ 120 ରାତ ଇଟା ହିସାବ କରିନୁ। 120 ରାତ ଆଗରୁ ସେଟା 30-40ଟା ପ୍ରୋଗ୍ରାମ୍ ହଉଥିଲା। ତାପରେ ଏଇଟା ମଝିରେ ଯେତେବେଳେ ହିରୁମୁଡ଼ା ଡବଲା ହିରୁମୁଡ଼ା ଡବଲା ହେଲା, ଆମେ ମୋର୍ ପୁରା ଇହାଦେ ବି ଅନୁଭୂତି ଅଛି, ଉଲୁଣ୍ଡା ଠାନୁ ବୀରମହାରାଜପୁର ତ ନାଇଁ, ଉଲୁଣ୍ଡା ଠାନୁ ଯଦି ସମ୍ବଲପୁର ଦେଖମି ଦୁହି ଫାଲର ଗାଁ, ଏନ୍ତା କୌଣସି ଗାଁ ରୋଡ଼ ସାଇଡ଼୍ର ବାକି ନାଇଁନ ଯେନ କି ମୁଇଁ ସଂକୀର୍ତ୍ତନ ପରିବେଷଣ କରିଛେଁ ଭଗବାନଙ୍କର ଦୟାରୁ, ମା ମେଟାକାନୀର ଦୟାରୁ। କେତେ ନି କେତେ ଜାଗା ଆଜ୍ଞା ବାହାରକେ ବି ଯାଇଛେଁ, କିନ୍ତୁ ବହୁତ ରାତ ହେବା। ଗାଁ ବି ହିସାବ ପହଲା ପହଲା ଲେଖୁଥିଲି ଆର୍ ନାଇଁ ଲେଖି ହେଲା।
ଆଜ୍ଞା, ଏଇଟା ତ ସମ୍ଭବ ନୁହେଁ ନିଶ୍ଚିତ ଭାବରେ କଳାକାରୀ ଜୀବନରେ। ଆଉ ଯାହା ବି ହଉ, ଏବେ ଗୋଟେ ଛୋଟିଆ ପ୍ରଶ୍ନ, ଇ କରୋନା ଟାଇମ୍ରେ ଆପଣ ଏଛିନି କେନ୍ଥି ସମୟ ବିତଉଛନ୍?
କରୋନା ମହାମାରୀ ତ କଳାକାର ଜୀବନମାନଙ୍କୁ ଆମକୁ ବହୁତ ଦୁଃଖ ଦେଇଛେ ଆଜ୍ଞା। ମଞ୍ଚ ଅଭିନୟ ନାଇଁ ମିଳିଲା। ତାପରେ ଦିନୁ ଦିନକେ ଯେନ୍ଟା ଆମେ ସୋର୍ ବି କରୁଥିଲୁ ପାସରି ହେବାର୍କେ ଯାଉଛେ। ବାକି ଇହାଦେ ଆମେ ଏନ୍ତା ଘରେ ବସିକିରି ୟୁଟ୍ୟୁବ୍ରେ କରୋନା ଉପରେ ଗୀତ ଗୁତା କି ଏନ୍ତା ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞାମାନଙ୍କୁ ଆଇଲେ କେନ୍ ଗୀତ୍ରେ କି ଇଟା ଦେଇକିରି ଆଉ ବହି ପତର୍ ଟିକେ ପଢ଼ାପଢ଼ି ସମୟ ମିଲୁଛେ। ବାକି ତ ଆର୍ କିଛି ନାଇଁ। ବାକି ସରକାର ବାହାଦୁର ବି କଳାକାରମାନଙ୍କର ଲାଗି କିଛି ବ୍ୟବସ୍ଥା ନାଇଁ କରବାର୍। ତାପରେ ଆମେ ପଶ୍ଚିମ ଓଡ଼ିଶାରେ ଅନେକ କଳା ଅଛୁଁ, ଘୁମୁରା କହୁଁ, ବାଜା ବାଲି କହୁଁ, କୀର୍ତ୍ତନିଆ କହୁଁ, ଆମର୍ କରମସାନୀ କହୁଁ, କିଛି ଗୋଟେ ପ୍ରୋତ୍ସାହନ ଦେତେ। ଅନେକ ଲୋକ ଭତ୍ତା ପାଉଛନ୍, ହେଲେ ବି ଭତ୍ତାରେ ତାଙ୍କର ଜୀବନ ଜୀବିକା ନିର୍ବାହ ନାଇଁ ହୁଏ। ଆର୍ କଳାକାରକେ ଜୀବନ ଜୀବିକା ତ କଳାକାର ସବୁବେଳେ ଦୁଃଖୀ ଆଜ୍ଞା। କଳାକାର ଯଦି ତାର କଳା ପରିବେଷଣ କରିପାରିଲା, ସେଥିରେ ଯେତ୍କି ଆନନ୍ଦ ଅନୁଭବ କର୍ବା, ବାକି ତିଆର କରି ନାଇଁ ପାରେ। କରୋନା ମହାମାରୀ ବିଶ୍ୱରୁ ଦୂରେଇ ଯେତା ବେଲେ ଭଲ୍ ହେତା। ଆମେମାନେ ଫେର୍ ଥରେ ଆଜ୍ଞାମାନଙ୍କର ସାମ୍ନାକେ ଆସିକିରି ମଞ୍ଚରେ ଅଭିନୟ କର୍ମୁ, ଏଇଟା ଆଶା ଅଛି। ଆଉ ଇହାଦେ କରୋନା ଦି ଇହାଦେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଜ୍ଞା।
ଯାହା ବି ହଉ, କଳାକାର ଜୀବନ ଦୁସ୍ତର ଜୀବନ, କରୋନା ସେଟା ଆମକୁ ଦେଖେଇ ଦେଇଛେ। ସରକାର ବାହାଦୁର ଯଦି କଳାକାରମାନଙ୍କ ଲାଗି କିଛି ଗୋଟେ ବ୍ୟବସ୍ଥା କରିପାରତେ ବୋଲେ ନିଶ୍ଚିତ ଭାବରେ ଆମର କଳାକାରମାନଙ୍କର ଜୀବନଟା ଟିକେ ସାବଲ ହେତା। ଲାଷ୍ଟକେ ଆଜ୍ଞା, ଶେଷକେ ପଦେ ଗୀତ ଆପଣଙ୍କର ମୁହଁରୁ ଫେରିକେ।
ଗୋଟେ ଡୁହାଟେ ଦେମା ଆଜ୍ଞା। କାହିଁ କାହିଁ ମୋର ଭାବ ବିନୋଦିଆ କଦମ୍ବ ମୂଳିଆ କାଳିଆ, ବୁଲି ବୁଲି ବନେ କେତେ ମୁଁ ଖୋଜିଲି, କାହିଁ ଗଲେ ବାଙ୍କ ଚୁଳିଆ। ବୁଲି ବୁଲି ବନେ କେତେ ମୁଁ ଖୋଜିଲି, କାହିଁ ଗଲେ ବାଙ୍କ ଚୁଳିଆ। କାହିଁ କାହିଁ ମୋର ଭାବ ବିନୋଦିଆ କଦମ୍ବ ମୂଳିଆ କାଳିଆ, ବୁଲି ବୁଲି ବନେ କେତେ ମୁଁ ଖୋଜିଲି, କାହିଁ ଗଲେ ବାଙ୍କ ଚୁଳିଆ। ବୁଲି ବୁଲି ବନେ କେତେ ମୁଁ ଖୋଜିଲି, କାହିଁ ଗଲେ ବାଙ୍କ ଚୁଳିଆ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଡବଲିଆ ଆଜ୍ଞାକୁ ପାଇକରି ନିଜକେ ଧନ୍ୟ ମନେ କରୁଛୁ। ଆପଣମାନଙ୍କୁ ଆମର ଏ ସାକ୍ଷାତକାର ନିଶ୍ଚିତ ଭାବରେ ଭଲ ଲାଗିଥିବା ଆମେ ଆଶା କରୁଛୁ। ଆଜ ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରି ଆଜ୍ଞାକରକୁ ଦୀର୍ଘ କାମନା କରିକିରି ଆଜ୍ଞାକର ଉନ୍ନତି ହଉ, ପରବର୍ତ୍ତୀ କାଳରେ ସମସ୍ତେ ଭଲରେ ରହୁନ୍, କରୋନା ମହାମାରୀ ସଂସାରରୁ ଦୂରେଇ ଯାଉ, ଇ ଆଶା ଇ ଭରସା ରଖିକିରି ଆପଣଙ୍କ ଠାନୁ ଆମେ ଫେର୍ ଘାଏ ଆଗକେ ଆବାର୍ ଇଚ୍ଛାଟେ ରଖିକରି ରହୁଛୁ। ନମସ୍କାର।